ଏଇଟା ମହିଳା ବା କର୍ମୀ ହିସାବରେ ନୁହେଁ, ଏଇଟା ତ ସାରା ଜନସାଧାରଣଙ୍କର, ସବୁ ଲୋକର, ପ୍ରତ୍ୟେକଟି ଲୋକର ଏଇଟା ସମସ୍ୟା ଦାବି। ଦରଦାମ ଯେଉଁଭଳି ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଲ, ଡାଲି, ଚିନି ଠାରୁ ଆରମ୍ଭ କରି ବର୍ତ୍ତମାନ ପେଟ୍ରୋଲ,ଡିଜେଲ, ବିଶେଷ ଭାବରେ ରନ୍ଧନ ଗ୍ୟାସ ପ୍ରତିଦିନ ଦର ବୃଦ୍ଧି ହେଉଛି। ଲୋକଙ୍କର ଯାହା ଅବସ୍ଥା କରୋନା ପରେ, ମାନେ ବିଶେଷ ଭାବରେ କରୋନାର ଇଏ ପରେ, ମାନେ ଛଟେଇ, ବ୍ୟାପକ ଛଟେଇ, କାମଧନ୍ଦା ନାହିଁ, ରୋଜଗାର ନାହିଁ। ସେଇ ଅବସ୍ଥାରେ ଏଇ ଯେଉଁ ପ୍ରକାର ଦର ବୃଦ୍ଧି, ଲୋକ ହାହାକାର କରୁଛନ୍ତି। ଗାଁ ଗଣ୍ଡାରେ ଆମେ ଦେଖୁଛୁ ଲୋକ ହାହାକାର କରୁଛନ୍ତି। ତା ସହିତ ପ୍ରତ୍ୟେକଟି ଜିନିଷ ଦେଖନ୍ତୁ ଆପଣ, ପିଲାକୁ ପାଠ ପଢ଼ିବା ପାଇଁ କାଗଜ ଠାରୁ ଆରମ୍ଭ କରି ମେଡ଼ିସିନ, ସବୁ ଜିନିଷର ଦରଦାମ ଆକାଶ ଛୁଆଁ। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଏଇ ଆନ୍ଦୋଳନ କେବଳ ଲଗାତାର ଭାବରେ ଆମ ପାର୍ଟି ଏଇ ସମସ୍ୟା ନେଇକି ଆନ୍ଦୋଳନ କରୁଛି। ସବୁ କ୍ଷେତ୍ରକୁ ଆଜି ସରକାର ଘରୋଇକରଣ କରିଛନ୍ତି, ଶ୍ରମିକ କର୍ମଚାରୀ ଓଲଟି ଛଟେଇ କରୁଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ଆଜି ଏ ବିକ୍ଷୋଭରେ ବିଜୁଳି ସମସ୍ୟା ରହିଛି। ବିଜୁଳିର ଘରୋଇକରଣ ଏବଂ ମାନେ ଉପଭୋକ୍ତାମାନଙ୍କର ଅବସ୍ଥା କହିଲେ ନ ସରେ। ବିଜୁଳି କ୍ଷେତ୍ରରେ ହଜାର ସମସ୍ୟା। ସେଇଭଳି ସ୍କୁଲ ଗୁଡ଼ାକୁ ବନ୍ଦ କରୁଛନ୍ତି ରାଜ୍ୟ ସରକାର। ବହୁ ପ୍ରାଇମେରୀ ସ୍କୁଲ, 1300 କେତେ ପ୍ରାଇମେରୀ ସ୍କୁଲକୁ ବନ୍ଦ କରୁଛନ୍ତି। ତେଣୁ ସବୁ ଦିଗରୁ ଗୋଟେ ଆକ୍ରମଣ। ତେଣୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ରାସ୍ତା ଆନ୍ଦୋଳନ ଛଡ଼ା ଆଉ କିଛି ନାହିଁ।
ଆଗକୁ ଲୋକ ପରିବର୍ତ୍ତନ କରିବେ ଆଶା ଅଛି ଆପଣଙ୍କର?
ନା, ପରିବର୍ତ୍ତନ ତ ଆଜି ଯେଉଁ ସମାଜ, ଆଜି ଯେଉଁ ଜାଗାରେ ଆମେ ଅଛନ୍ତି, ଏଇଟା କ'ଣ ଦିନେ ଥିଲା କି? ପରିବର୍ତ୍ତନ ତ ହେଇକି ଆଜି ଆମେ ଏଇ ଜାଗାକୁ ଆସିଛେ। ମଣିଷ ତ ବଣ ଜଙ୍ଗଲରେ ରହୁଥିଲା, ଆଦିମ ମଣିଷ। ତାହେଲେ ସମାଜ ପରିବର୍ତ୍ତନ ହେବନି କିଏ କହିଲା? ପରିବର୍ତ୍ତନ ହେଇକି ଆମେ ଏଇ ଜାଗାରେ ପହଞ୍ଚିଛେ ଏବଂ ଏଇ ଅବସ୍ଥାର ବି ପରିବର୍ତ୍ତନ ନିଶ୍ଚିତ ହେବ, ଅଲବତ ହେବ। ଏବଂ ପରିବର୍ତ୍ତନ କରିବା ଏଇ ଖଟିଖିଆ ଜନସାଧାରଣ। ଯୁଗେ ଯୁଗେ ଶୋଷିତ ଜନଗଣ ପ୍ରଜା ମେଳି କରିକି ରାଜା ଶାସନକୁ ହଟେଇଛି।
ଇଏ ବିଜେପି ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ଲୋକ?
ଲୋକ ପ୍ରତ୍ୟାଖ୍ୟାନ କରିବେ ମାନେ କୌଣସି ସରକାର କେହି ବି ଭୋଟ ପାଇକି କ୍ଷମତାକୁ ଆସିଗଲେ କୌଣସି ସମସ୍ୟା ସମାଧାନ ହେବ ନାହିଁ। ଦୀର୍ଘ ଦିନ ସ୍ୱାଧୀନତା ପରେ ତ ଆମେ ଦେଖୁଛେ ଦଳ ବଦଳୁଛି, ସରକାର ବଦଳୁଛି, କିନ୍ତୁ ସମସ୍ୟା ବଦଳୁନି, ସମସ୍ୟା ମାନେ ଅବସ୍ଥା ପରିବର୍ତ୍ତନ ହେଉନାହିଁ। ତେଣୁ ଲୋକ ଏଟା ବୁଝୁଛନ୍ତି ଏବଂ ବୁଝିବେ। ନିର୍ବାଚନ ନୁହେଁ, ଆନ୍ଦୋଳନ ଲଢ଼େଇ ହେଉଛି ମୁକ୍ତିର ଏକମାତ୍ର ରାସ୍ତା।
ରଘୁନାଥ ଦାସ, SUCI communist Odisha ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ।
କ'ଣ କହିବେ ଆଜି ଦରଦାମ?
ଆଜି ଆମେ କହିବୁ ଯେ ଆପଣମାନେ ଲକ୍ଷ୍ୟ କରୁଥିବେ, ସାରା ଦେଶରେ ଯେଉଁଭଳି ଭାବରେ ନିତ୍ୟ ପ୍ରୟୋଜନୀୟ ଜିନିଷପତ୍ର ଆକାଶ ମୂଲ୍ୟ ବୃଦ୍ଧି ହେଉଛି, ବିଶେଷ କରିକି ପେଟ୍ରୋଲ,ଡିଜେଲ ରନ୍ଧନ ଗ୍ୟାସର ଯେଉଁଭଳି ମୂଲ୍ୟ ବୃଦ୍ଧି ହେଉଛି, ସାଧାରଣ ମଣିଷ ଆଜି ଚଳିବା ଅସମ୍ଭବ ହୋଇପଡ଼ିଲାଣି। ଏସବୁ କାହିଁକି ଘଟୁଛି ସେ ସମ୍ପର୍କରେ ପଦେ କଥା କହିବି ଯେ ଆମ ଦେଶରେ ଏକଚାଟିଆ ପୁଞ୍ଜିପତି ଗୋଷ୍ଠୀ ବର୍ତ୍ତମାନ ସାରା ଦେଶକୁ ନିୟନ୍ତ୍ରଣ କରୁଛନ୍ତି ଏବଂ କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ନେତୃତ୍ୱାଧୀନ ମୋଦି ସରକାର, ଆମ ରାଜ୍ୟରେ ପ୍ରତିଷ୍ଠିତ ନବୀନ ପଟ୍ଟନାୟକ ସରକାର ଦେଶରେ ଥିବା ସମସ୍ତ ସମ୍ପତ୍ତିକୁ ଘରୋଇକରଣ କରିବା ପ୍ରଚେଷ୍ଟା ରହିଛନ୍ତି ଏବଂ କ୍ରମଶଃ ସମସ୍ତ ସରକାରୀ ଉଦ୍ୟୋଗ ଗୁଡ଼ିକୁ ବେସରକାରୀକରଣ କରାଯାଉଛି। ଶିକ୍ଷା କ୍ଷେତ୍ରରେ ବେସରକାରୀକରଣ କରାଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବେସରକାରୀକରଣ କରାଯାଉଛି, ଯାହାଫଳରେ ଏ ସମସ୍ତ ଘଟଣା ଘଟୁଛି। ଏବଂ ଆର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଧନୀ ପୁଞ୍ଜିପତିମାନଙ୍କର ଶାସନକୁ କାୟମ ରଖିବା ପାଇଁ ଏଇ ଯେଉଁ ସରକାର ଗଠନ ହେଇଛି, କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ନବୀନ ସରକାର, ଏମାନେ ତାଙ୍କର ପୃଷ୍ଠପୋଷକତା କରୁଛନ୍ତି। ଆମର ପାର୍ଟି SUCI communist ତରଫରୁ ଲଗାତାର ଆନ୍ଦୋଳନ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ। ଆସନ୍ତା ସେପ୍ଟେମ୍ବର 29 ତାରିଖ ଦିନ ସାରା ଭୁବନେଶ୍ୱରରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ କାର୍ଯ୍ୟକ୍ରମ ଆମର ରହିଛି। ଗୋଟେ ପ୍ରସଙ୍ଗ ଏଠି ଉଠୁଛି ଯେ ଦେଶରେ ଯେଉଁ ସମସ୍ୟା, ଏ ସମସ୍ୟା ହେଉଛି ଜନସାଧାରଣଙ୍କ ସମସ୍ୟା। ଏହି ସମସ୍ୟା ଗୋଟିଏ ବି ସମାଧାନ ନ କରିକିରି ଜନସାଧାରଣଙ୍କର ମସ୍ତିଷ୍କକୁ, ତାଙ୍କର ମନକୁ ବିଚ୍ଛିନ୍ନ କରିବା ପାଇଁ କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ନେତୃତ୍ୱାଧୀନ ମୋଦି ସରକାର, RSS ଇଏ ସାମ୍ପ୍ରଦାୟିକତା ମନୋଭାବ ସୃଷ୍ଟି କରୁଛନ୍ତି। କେବଳ ଦଙ୍ଗା ନୁହଁ, ଦିଲ୍ଲୀରେ ଯେଉଁଭଳି ଦଙ୍ଗା ସୃଷ୍ଟି ହେଲା, ବାଛି ବାଛି ମୁସଲମାନମାନଙ୍କ ଘରକୁ ଡିମଲିସ୍ କରାଗଲା, ଉତ୍ତରପ୍ରଦେଶରେ କରାଯାଉଛି, ଦେଶର ସମସ୍ତ ରାଜ୍ୟରେ କରାଯାଉଛି, ଆମ ରାଜ୍ୟରେ ମଧ୍ୟ ଏ ସମ୍ଭାବନା ରହିଛି। କିନ୍ତୁ ସାମ୍ପ୍ରଦାୟିକତା ଦଙ୍ଗା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ମନନଶୀଳତା କ୍ଷେତ୍ରରେ ସାମ୍ପ୍ରଦାୟିକତା ମନୋଭାବ ଯେଉଁଟା ସୃଷ୍ଟି କରାହେଉଛି, ତାଦ୍ୱାରା ଜନସାଧାରଣଙ୍କ ଭିତରେ ବିଜ୍ଞାନ ଭିତ୍ତିକ ଚିନ୍ତାଟା ଗଢ଼ି ଉଠି ପାରୁନି, ଯୁକ୍ତିବାଦୀ ମନନଶୀଳତା ଗଢ଼ି ଉଠି ପାରୁନି, ଯାହାଫଳରେ କି ଲୋକମାନେ ଆନ୍ଦୋଳନକୁ ଆଗେଇ ଆସିପାରୁନାହାନ୍ତି। ଆମ ପାର୍ଟିର କାମ ହେଲା ଲୋକମାନଙ୍କୁ ଆନ୍ଦୋଳନମୁଖୀ କରିବା ଏବଂ ଆନ୍ଦୋଳନର ଯେଉଁ ସଫଳତା ଆମକୁ ମିଳିଛି, ଆପଣମାନେ ଜାଣିଥିବେ ଯେ ଦୀର୍ଘ 13 ମାସ ଆନ୍ଦୋଳନ ଦିଲ୍ଲୀରେ ଚାଲିଲା, ଯେଉଁଥିରେ କୃଷକମାନେ ସେଠି ଅଡ଼ି ବସିଲେ ଏବଂ ଶେଷରେ ମୋଦି ଭଳି ଏକ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ, ଫାସିଷ୍ଟ ସରକାର ତିନି କଳା କାନୁନକୁ, ଆଇନକୁ ସେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲା। ତେଣୁ ଆଶା ସଞ୍ଚାର ହେଇଛି ଦେଶରେ ଆନ୍ଦୋଳନ ଦ୍ୱାରା ହିଁ କେବଳ ଦାବି ପୂରଣ ହୋଇପାରିବ। ସେଥିପାଇଁ ଆମର ପାର୍ଟି SUCI communist ଏହି ରାସ୍ତାରେ ଯାଉଛି।